ତାର ରାଜନୀତି ସରେନି। ଯେତେବେଳେ ପିଭି ନରସିଂହ ରାଓ 86 ବର୍ଷର ହେଇଥିଲେ, ଆଇସିୟୁ ଭିତରେ ପଡ଼ିଥିଲେ, ତାଙ୍କୁ ଫେରେଇ ଆଣିକି ପ୍ରଧାନମନ୍ତ୍ରୀ କରିଦିଆହେଲା। ତେଜିଆନ ହେଇକି ଚଲେଇଲେ। ସେତେବେଳେ ସଂଖ୍ୟାଗରିଷ୍ଠତା ନଥାଇ ମଧ୍ୟ 5 ବର୍ଷ ଚଲେଇଲେ। ତେଣୁ ରାଜନୀତି, ମୁଁ ଭାବୁଛି ଏଇ ବୟସରେ ରାଜନୀତି ନଥାଏ। ରାଜନୀତିଟା ଗୋଟେ ଏମିତି ଜିନିଷ, 24 ଘଣ୍ଟା ଦରକାର ବୁଲିଯିବା ପାଇଁ, 24 ଘଣ୍ଟା ଦରକାର। 24 ଘଣ୍ଟା ରାଜନୀତି ଏମିତି ବୁଲିଯିବ। ବାପା ମାନେ ଥିଲେ ଜଙ୍ଗଲର ବାଘ, ଏଇ ପୁଅ ମାନେ ସବୁ ନନ୍ଦନକାନନ ବାଘ। ଏମାନଙ୍କୁ ଖଣ୍ଡେ ଯିଏ ଖଣ୍ଡେ ମାଂସ ଦଉଥିବ, ଇଏ ଖାଇକି ତାପରେ ସେଠି ସେ ଯୋଉ ଖୁଆଡ଼ ଭିତରେ ବୁଲୁଥିବେ, ବାଘ ବୋଲି ଦେଖେଇ ହଉଥିବେ। ସତ କଥା କହିବାକୁ ଗଲେ ମୁଁ ତାଙ୍କ ପୁଅମାନଙ୍କୁ ବିଶେଷ ଭଲ ଭାବରେ ଜାଣିନି, କିନ୍ତୁ ତାଙ୍କ ବାପାମାନଙ୍କୁ ଜାଣେ। ବିଶେଷ କରି ଭଦ୍ରକ ରାଜନୀତିରେ ଯେଉଁମାନେ ରହିଲେ, ମନେକର ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ କି ଯୁଗଳ ପଟ୍ଟନାୟକ, ପ୍ରଫୁଲ୍ଲ ସାମଲ, ଏମାନଙ୍କୁ ମୁଁ ଜାଣେ। ସେମାନେ ସଂଘର୍ଷ କରିକି ଆସିଛନ୍ତି। ମୁଁ ତାଙ୍କ ପିଲାମାନଙ୍କୁ, ତାଙ୍କ ସହିତ ପିଲାଙ୍କ ସହିତ ମୁଁ ମିଶିନି, କିନ୍ତୁ ବାପାମାନଙ୍କ ସହିତ ମିଶିଛି। ପ୍ରଫେସନାଲ କ୍ୟାରିୟରରେ ଯେତେବେଳେ ଥିଲି, ସେମାନଙ୍କ ସଂସ୍ପର୍ଶରେ ଆସିଛି, ଜାଣିଛି। ପ୍ୟାରୀ ବାବୁଙ୍କ ଘରେ ମଧ୍ୟ ଦେଖା ହେଇଛି। ବାପାମାନେ ନିହାତି ଭଦ୍ରଲୋକ ଥିଲେ। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ମୁଁ ପିଲାମାନଙ୍କୁ ଜାଣିନି, ସେମାନେ କ'ଣ କେମିତି ତାଙ୍କ ଚାଲି ଚଳନ, ଆଚାର ବ୍ୟବହାର, ତାଙ୍କର କଥାବାର୍ତ୍ତା ମୁଁ ଜାଣିନି। ମୁଁ କିନ୍ତୁ ବାପାମାନଙ୍କୁ ଦେଖିଛି, ବାପାମାନଙ୍କ ସହିତ ମିଶିଛି। ଖାଲି ଆପଣଙ୍କୁ ଖାଲି ଗୋଟେ ଛୋଟ କଥା କହିବାକୁ ଚାହେଁ ନା, ପରିବାର ଭିତରେ କ'ଣ ହେଲା, ସିଏ ପରିବାର କଥା କେମିତି କହୁଛନ୍ତି, ବାହାରେ କହୁଛନ୍ତି, ଏଇଟା କୋଉ ସଂସ୍କାର ମୁଁ ବୁଝିପାରୁନି। ଗୋଟେ ପରିବାର ସମ୍ପର୍କଟା, ବାପାଙ୍କ ସହିତ ସମ୍ପର୍କ, ଏ ସହିତ ସମ୍ପର୍କ, ଏ ସହିତ ସମ୍ପର୍କ, ଏ ସମ୍ପର୍କ କହିବା କଥା ନୁହେଁ। ତେଣୁ ମୁଁ ବାରମ୍ବାର ଆପଣଙ୍କୁ ଗୋଟେ କଥା କହୁଛି, ପିଲାମାନଙ୍କୁ ମୁଁ ଭଲ କି ଜାଣିନି। ଏଇଟା ମୁଁ ସେମାନେ କ'ଣ ପାଇଁ କହୁଛନ୍ତି, ସେ କ'ଣ ଇଏ କରୁଛନ୍ତି, ପିଲାମାନଙ୍କୁ ମୁଁ ଜାଣିନି। ନବୀନ ବାବୁ ଯୋଉ ପ୍ରଫୁଲ୍ଲ ବାବୁଙ୍କୁ ବିଶ୍ୱାସ ବା ଭରସା କରିଛନ୍ତି, ଭଦ୍ରକରେ ଆପଣ ଯାଇ ପଚାରୁନାହାନ୍ତି, ଭଣ୍ଡାରୀ ପୋଖରୀରେ ପଚାରି ପାରୁନାହାନ୍ତି, ପୁରା ଭଦ୍ରକ ଜିଲ୍ଲାରେ ପଚାରୁନାହାନ୍ତି, ପ୍ରଫୁଲ୍ଲ ବାବୁଙ୍କୁ କିଏ ଖରାପ କହିବେ? କେହି ଖରାପ ତ ଲୋକ ଯଦି ଭଲ କହୁଛନ୍ତି, ତାହେଲେ ପ୍ରଫୁଲ୍ଲ ବାବୁ ତାକୁ ନବୀନ ବାବୁ ପାଖରେ ରଖିଛନ୍ତି, କ୍ଷତି କ'ଣ ହେଲା? ଆପଣମାନେ ତ ସବୁ ବଡ଼ ବଡ଼ ସାମ୍ବାଦିକ। ସତ କଥା କହିବାକୁ ଗଲେ ମୁଁ ତାଙ୍କ ପୁଅମାନଙ୍କୁ ବିଶେଷ ଭଲ ଭାବରେ ଜାଣିନି, କିନ୍ତୁ ତାଙ୍କ ବାପାମାନଙ୍କୁ ଜାଣେ। ବିଶେଷ କରି ଭଦ୍ରକ ରାଜନୀତିରେ ଯେଉଁମାନେ ରହିଲେ, ମନେକର ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ କି ଯୁଗଳ ପଟ୍ଟନାୟକ, ପ୍ରଫୁଲ୍ଲ ସାମଲ, ଏମାନଙ୍କୁ ମୁଁ ଜାଣେ। ଏମାନେ ବହୁତ ଯେଉଁମାନେ ଭାରି ସଂଘର୍ଷରୁ ରାଜନୀତିରେ ଆରମ୍ଭ କରିଥିଲେ। ଫର ଏକ୍ଜାମ୍ପଲ, ମାନେ ଭାତ ଏତିକି ଥିବ, କିନ୍ତୁ ଭାଇ ଭଉଣୀମାନେ ସବୁ ବାଣ୍ଟି ବୁଣ୍ଟା କୁଣ୍ଟା କରି ଖାଇ ମଧ୍ୟ ବଢିଛନ୍ତି। ବିଭିନ୍ନ ସେମାନେ ସଂଘର୍ଷ କରିକି ଆସିଛନ୍ତି। ମୁଁ ତାଙ୍କ ପିଲାମାନଙ୍କୁ, ତାଙ୍କ ସହିତ ପିଲାଙ୍କ ସହିତ ମୁଁ ମିଶିନି, କିନ୍ତୁ ବାପାମାନଙ୍କ ସହିତ ମିଶିଛି। ପ୍ରଫେସନାଲ କ୍ୟାରିୟରରେ ଯେତେବେଳେ ଥିଲି, ସେମାନଙ୍କ ସଂସ୍ପର୍ଶରେ ଆସିଛି, ଜାଣିଛି। ପ୍ୟାରୀ ବାବୁଙ୍କ ଘରେ ମଧ୍ୟ ଦେଖା ହେଇଛି। ବାପାମାନେ ନିହାତି ଭଦ୍ରଲୋକ ଥିଲେ। ଆଉ ସେମାନେ କହିବାକୁ ଗଲେ ବାପା ମାନେ ଥିଲେ ଜଙ୍ଗଲର ବାଘ, ଏଇ ପୁଅ ମାନେ ସବୁ ନନ୍ଦନକାନନ ବାଘ। ଏମାନଙ୍କୁ ଖଣ୍ଡେ ଯିଏ ଖଣ୍ଡେ ମାଂସ ଦଉଥିବ, ଇଏ ଖାଇକି ତାପରେ ସେଠି ସେ ଯୋଉ ଖୁଆଡ଼ ଭିତରେ ବୁଲୁଥିବେ, ବାଘ ବୋଲି ଦେଖେଇ ହଉଥିବେ, ହେଲା। କିନ୍ତୁ ବାପାମାନଙ୍କୁ ମୁଁ ଯେତିକି ଜାଣିଛି, ସେମାନେ ଯୋଉ ପଲିଟିକ୍ସଟା କରୁଥିଲେ, ସେ ପଲିଟିକ୍ସଟା ପିଲାମାନଙ୍କୁ ବୋଧ ହୁଏ ଶିଖେଇଲେନି। ତାର କାରଣ ହେଲା, ତାର କାରଣ ସେମାନଙ୍କୁ ଗୋଟେ ଦୋଷ ନାହିଁ। ଯେତେବେଳେ ଗୋଟେ ବାପଟେ ସିଏ ଅନ୍ୟକୁ ଶିଖେଇ ପାରିବ, କିନ୍ତୁ ନିଜ ପିଲା ଆଗରେ ସେ ବାପ ହେଇଯିବ ନା। ତେଣୁ ବାପର ମୋହ ରହିଯାଇଛି, ବାପର ମୋହ ରହିଗଲା, ଯାହାଫଳରେ ପିଲାମାନେ ବାପ କେମିତି ବଢିଥିଲେ, ବାପ କେମିତି ସଂଘର୍ଷ କରିଥିଲେ, ଏଇଟା ପିଲାମାନେ ଜାଣିପାରିଲେନି। ଶୁଣନ୍ତୁ, ସେଥିପାଇଁ ପରା କହୁଛି ମୁଁ ପିଲାମାନଙ୍କୁ ଜାଣିନି। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ମୁଁ ପିଲାମାନଙ୍କୁ ଜାଣିନି, ସେମାନେ କ'ଣ କେମିତି ତାଙ୍କ ଚାଲି ଚଳନ, ଆଚାର ବ୍ୟବହାର, ତାଙ୍କର କଥାବାର୍ତ୍ତା ମୁଁ ଜାଣିନି। ମୁଁ କିନ୍ତୁ ବାପାମାନଙ୍କୁ ଦେଖିଛି, ବାପାମାନଙ୍କ ସହିତ ମିଶିଛି। ବାପା ମୋର ଯୋଉ ପ୍ରଫେସନାଲ କ୍ୟାରିୟର ଯେତେବେଳେ ମୁଁ ଥିଲା, ପ୍ୟାରୀ ବାବୁଙ୍କ ଘରେ ଦେଖିଛି, ବିଭିନ୍ନ ସମୟରେ ମିଶିଛି, କଥାବାର୍ତ୍ତା କରିଛି। ତେଣୁ ବାପାମାନଙ୍କୁ ଜାଣେ। ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ, ଭଦ୍ରକର ଯୋଉ ରାଜନୀତିରେ ଯୋଉମାନେ ଥିଲେ, ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ, ଯୁଗଳ ପଟ୍ଟନାୟକ ଏବଂ ପ୍ରଫୁଲ୍ଲ ସାମଲ, ବାପାମାନେ ବହୁତ ଭଲ। ପିଲାମାନଙ୍କ ସହିତ ମୁଁ ମିଶିନି, ମୁଁ ଜାଣିନି। ନାଇଁ, ପ୍ରଫୁଲ୍ଲ ବାବୁ ଶୁଣନ୍ତୁ, ପ୍ରଫୁଲ୍ଲ ଆପଣ ଭଦ୍ରକରେ ପଚାରୁନାହାନ୍ତି, ଆପଣ ଭଦ୍ରକରେ ଯାଇ ପଚାରନ୍ତୁ।
ଭଣ୍ଡାରୀ ପୋଖରୀ ଯାଇ ପଚାରନ୍ତୁ, ପ୍ରଫୁଲ୍ଲ ବାବୁଙ୍କୁ କେହି ଖରାପ କହିବେନି ତ, କେହି ଖରାପ କହିବେନି। ବେଳେ ବେଳେ ଆପଣ ଯୁଦ୍ଧ କରିଥିଲେ, କୌରବମାନେ ଯୁଦ୍ଧ କରିଥିଲେ, ଧୃତରାଷ୍ଟ୍ର ଯାଇ ଯୁଦ୍ଧ କରିଥିଲେ କି? ଯୁଦ୍ଧ କରିନଥିଲେ। ତେଣୁ ବାପାଙ୍କୁ କେହି ଖରାପ କହିବେନି। ଦେଖନ୍ତୁ, ସିଏ ଆପଣ ତ ବହୁତ ବଡ଼ ସାମ୍ବାଦିକ ସବୁ, ମୁଁ ଖାଲି ଆପଣଙ୍କୁ ଖାଲି ଗୋଟେ ଛୋଟ କଥା କହିବାକୁ ଚାହେଁ ନା, ପରିବାର ଭିତରେ କ'ଣ ହେଲା, ସିଏ ପରିବାର କଥା କେମିତି କହୁଛନ୍ତି, ବାହାରେ କହୁଛନ୍ତି, ଏଇଟା କୋଉ ସଂସ୍କାର ମୁଁ ବୁଝିପାରୁନି। ଗୋଟେ ପରିବାର ସମ୍ପର୍କଟା, ବାପାଙ୍କ ସହିତ ସମ୍ପର୍କ, ଏ ସହିତ ସମ୍ପର୍କ, ଏ ସହିତ ସମ୍ପର୍କ, ଏ ସମ୍ପର୍କ କହିବା କଥା ନୁହେଁ। ତେଣୁ ମୁଁ ବାରମ୍ବାର ଆପଣଙ୍କୁ ଗୋଟେ କଥା କହୁଛି, ପିଲାମାନଙ୍କୁ ମୁଁ ଭଲ କି ଜାଣିନି। ଏଇଟା ମୁଁ ସେମାନେ କ'ଣ ପାଇଁ କହୁଛନ୍ତି, ସେ କ'ଣ ଇଏ କରୁଛନ୍ତି, ପିଲାମାନଙ୍କୁ ମୁଁ ଜାଣିନି। ଦେଖନ୍ତୁ, ନବୀନ ବାବୁ ଯୋଉ ପ୍ରଫୁଲ୍ଲ ବାବୁଙ୍କୁ ବିଶ୍ୱାସ ବା ଭରସା କରିଛନ୍ତି, ଭଦ୍ରକରେ ଆପଣ ଯାଇ ପଚାରୁନାହାନ୍ତି, ଭଣ୍ଡାରୀ ପୋଖରୀରେ ପଚାରି ପାରୁନାହାନ୍ତି, ପୁରା ଭଦ୍ରକ ଜିଲ୍ଲାରେ ପଚାରୁନାହାନ୍ତି, ପ୍ରଫୁଲ୍ଲ ବାବୁଙ୍କୁ କିଏ ଖରାପ କହିବେ? କେହି ଖରାପ ତ ଲୋକ ଯଦି ଭଲ କହୁଛନ୍ତି, ତାହେଲେ ପ୍ରଫୁଲ୍ଲ ବାବୁ ତାକୁ ନବୀନ ବାବୁ ପାଖରେ ରଖିଛନ୍ତି, କ୍ଷତି କ'ଣ ହେଲା? ପୁଅମାନଙ୍କ କଥା ପରା ମୁଁ ଜାଣିନି। ପୁଅମାନେ, ମୁଁ ଆପଣଙ୍କୁ କହୁଛି, ପୁଅମାନେ ଯୋଉମାନେ ପୁଅ ରହିଲେ, ସେ ପୁଅଙ୍କ ସହିତ ମୁଁ ମିଶିନି କି ଜାଣିନି ମାନେ କ'ଣ କରୁଛନ୍ତି କ'ଣ ନାହିଁ, ତାପରେ ମଧ୍ୟ ମୁଁ ତଥ୍ୟ ରଖିନି। ଏଇଥିପାଇଁ ରଖିନି ଯେ ବାପାମାନଙ୍କ ତଥ୍ୟ ତ ମୁଁ ରଖିଛି, ଆଉ ପୁଅମାନଙ୍କ ତଥ୍ୟ କ'ଣ ରଖି? ଏତେ ଏତେ ରହିଲା ବେଳକୁ ମୁଣ୍ଡଟା ଆପଣଙ୍କ ଜାମ୍ ହେଇଯିବ ନା, ମୁଣ୍ଡ ଜାମ୍ ହେଇଯିବ। କେତେ ଆପଣଙ୍କ ଛୋଟିଆ ମୁଣ୍ଡ ଟିକେ, ଏଥିରେ କେତେ ତଥ୍ୟ ରଖିବେ?
ବାପାମାନଙ୍କ ରାଜନୀତି ସରି ଆସୁଛି, ପୁଅମାନେ ଏବେ ଆଗକୁ ବଢୁଛନ୍ତି।
କିଏ କହିଲା ରାଜନୀତି ବାପା ମାନଙ୍କର ସରି ଆସୁଛି ବା ମାନେ କାହାର ରାଜନୀତି ସରେନି। ଯେତେବେଳେ ପିଭି ନରସିଂହ ରାଓ 86 ବର୍ଷର ହେଇଥିଲେ, ଆଇସିୟୁ ଭିତରେ ପଡିଥିଲେ, ତାଙ୍କୁ ଫେରେଇ ଆଣିକି ପ୍ରଧାନମନ୍ତ୍ରୀ କରିଦିଆହେଲା। ତେଜିଆନ ହେଇକି ଚଲେଇଲେ, ସେତେବେଳେ ସଂଖ୍ୟାଗରିଷ୍ଠତା ନଥାଇ ମଧ୍ୟ 5 ବର୍ଷ ଚଲେଇଲେ। ତେଣୁ ରାଜନୀତି ମୁଁ ଭାବୁଛି ଏଇ ବୟସରେ ରାଜନୀତି ନଥାଏ। ରାଜନୀତିଟା ଗୋଟେ ଏମିତି ଜିନିଷ, 24 ଘଣ୍ଟା ଦରକାର ବୁଲିଯିବା ପାଇଁ, 24 ଘଣ୍ଟା ଦରକାର, 24 ଘଣ୍ଟା ରାଜନୀତି ଏମିତି ବୁଲିଯିବ। ଏଟା ଆମେ ଦେଖିଛୁ, 24 ଘଣ୍ଟା କେମିତି ବୁଲିଯାଏ।